ଆମ ସହିତ ଅଛନ୍ତି ଅଭିନେତା ସମରେଶ ରାଉତରାୟ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ସିନେମା ଆସୁଛି ତୃଷ୍ଣା। ଆପଣମାନଙ୍କୁ କହିବି ସିନେମା ହଲ୍ ଆସନ୍ତୁ, ସିନେମା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ତୃଷ୍ଣା ରିଲିଜ୍ ହେଇଛି। ଗୋଟେ ମାନେ କପି ସିନେମା ସବୁବେଳେ ଲୋକଙ୍କ ମୁହଁରେ ଆସି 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 ଲୋକମାନେ ସିନେମା ହଲ୍କୁ ଆସୁନାହାନ୍ତି କି ସିନେମା ଦେଖୁନାହାନ୍ତି। ତୃଷ୍ଣା ସେଇଭଳି କିଛି ଅଛି କି ଯେଉଁଟାକି ଲୋକମାନଙ୍କର ପୁଣି କମ୍ପ୍ଲେନ୍ ଆସିବ?
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ଧାରା ପରିବର୍ତ୍ତନ ହେଇଛି। ବହୁତ ସିନେମା ଏବେ ନିକଟ ଭବିଷ୍ୟତରେ ରିଲିଜ୍ ହେଇଛି। ବାବୁସାନଙ୍କର ଦମନ, ପ୍ରତୀକ୍ଷା, ଆଉ ଗୋଟେ ସିନେମା ତୃଷ୍ଣା, ଏସବୁ ଅରିଜିନାଲ କାହାଣୀ ଉପରେ ସିନେମା। ମୋତେ ଲାଗୁଛି ପୁଣି ଥରେ ଦର୍ଶକମାନେ ଓଡ଼ିଆ ସିନେମାକୁ ଫେରୁଛନ୍ତି ଆଉ ଫେରିବେ। ତାଙ୍କର ଯେଉଁ ଭଲ ପାଇବା ଥିଲା ଓଡ଼ିଆ ସିନେମା ପ୍ରତି, ସେଇଟା ପୁଣି ଥରେ ଫେରି ଆସିଛି।
ଆଚ୍ଛା, ତୃଷ୍ଣା ସିନେମାର ନାଁ ହେଉଛି ତୃଷ୍ଣା। ରିଅଲ୍ ଲାଇଫ୍ରେ ସେମିତି କେବେ ରିଏଲ୍ରେ ତୃଷ୍ଣା ତ ମାନେ ଆମେ ବୁଝି ଯାଉଛୁ ତୃଷ୍ଣାର ମାନେଟା କ'ଣ। ରିଅଲ୍ରେ କେବେ କେମିତି ତୃଷ୍ଣାକୁ ନେଇକରି କେମିତି ଆପଣଙ୍କର ମାନେ ଅର୍ଥଟା କ'ଣ ରହିଛି, କ'ଣ ହୋଇଥାଏ?
ତୃଷ୍ଣାର ମାନେ ପୁରା ଯଦି ଡିଫାଇନ୍ କରିବେ ଓଡ଼ିଆ ଇଏ ହେଲା କି ଶୋଷ ଯେଉଁ ଥାଏ ଆମର ମେଣ୍ଟିବା ଦରକାର ଲାଇଫ୍ରେ। ଆମର ବିଭିନ୍ନ ପ୍ରକାରର ଲାଇଫ୍ରେ ଇଚ୍ଛା ଥାଏ, ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ, ପୂରଣ ହେବା ଦରକାର। So Trishna is a kind of movie ଯେଉଁଠି ଡିଫରେଣ୍ଟ କ୍ୟାରେକ୍ଟର୍ସ ମାନେ ଅଛନ୍ତି, ସମସ୍ତଙ୍କର ସ୍ୱପ୍ନ ଅଛି, ସମସ୍ତଙ୍କର ସ୍ୱପ୍ନ କାହାର ପୁରା ହେଉଛି, କାହାର ଅଧୁରା ରହୁଛି କି। It's all about ଆମର ଯେଉଁ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେଇମାନଙ୍କର କଥାକୁ ନେଇକି ସିନେମାର କାହାଣୀ।
ତୃଷ୍ଣାକୁ ଆପଣଙ୍କର ଚରିତ୍ର ବିଷୟରେ କ'ଣ କହିବେ? କ'ଣ ମାନେ ନେଗେଟିଭରେ ଦର୍ଶକମାନେ ଦେଖିକି ପୁଣି ଡରିବେ ଆଉ ପୁଣି ସେଇ ଗାଳି ଗୁଲଜ ଆପଣଙ୍କୁ ପଡ଼ିବ ନା ପଜିଟିଭରେ ଆପଣ ଆସିବେ?
ବିଲକୁଲ ବି ନୁହଁ। ଏଥିରେ ଗୋଟେ ବହୁତ ହି ପଜିଟିଭ କ୍ୟାରେକ୍ଟର ଅଛି। ସୁରେଶ ପଟ୍ଟନାୟକ ଯିଏ ନିର୍ଦ୍ଦେଶକ, ମୋତେ ଯେତେବେଳେ କାହାଣୀ ଶୁଣେଇଥିଲେ ମୋତେ ବହୁତ ଭଲ ଲାଗିଥିଲା। ମୁଁ ଫର୍ଷ୍ଟ ଇଏରେ ହିଁ କହିଥିଲି ଯେ ଆପଣ ଯେତେବେଳେ ଯେମିତି କରିବାକୁ ଚାହୁଁଛନ୍ତି କରନ୍ତୁ, I will be there. ମୁଁ କରିଥିଲି, ବହୁତ ବଢ଼ିଆ ଭାବେ ମେକିଂ କରିଛନ୍ତି। I Hope ଦର୍ଶକମାନଙ୍କୁ ବି ଭଲ ଲାଗିବ।
ବହୁତ ବହୁତ ଧନ୍ୟବାଦ and congratulations for your movie Trishna. And ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ? ଦର୍ଶକମାନେ ସିନେମା ହଲ୍ରେ ବସିକି ଆସିକି ତୃଷ୍ଣା ଦେଖିବେ ଆଣ୍ଡ ତାଙ୍କ ରିଭ୍ୟୁଟା ଦେବେ।
ଡେଫିନେଟଲି ମୁଁ ଦର୍ଶକମାନଙ୍କୁ ସବୁବେଳେ ଗୋଟିଏ କଥା କହି ଆସିଛି, ଆମେ ସମସ୍ତେ ଓଡ଼ିଆ, ଆମେ ନିଜ ଭାଷାକୁ ଭଲ ପାଇବା ଦରକାର, ନିଜ କଥା, ନିଜ କାହାଣୀ, ନିଜ ନାଚ, ନିଜ ସଙ୍ଗୀତ, ତ ନିଜେ ଓଡ଼ିଆ ସିନେମାକୁ ବି ଭଲ ପାଇବା ଦରକାର, ଓଡ଼ିଆ କଳାକାରମାନଙ୍କୁ ବି ଭଲ ପାଇବା ଦରକାର, ଆଉ ନିଜେ ଓଡ଼ିଆ ବୋଲି ଗର୍ବିତ ଅନୁଭବ କରିବା ଦରକାର। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ଆସନ୍ତୁ ସିନେମା ହଲ୍ରେ ବସିକି ତୃଷ୍ଣା ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ରହୁଛି, ନମସ୍କାର।